ହ୍ୟାଙ୍ଗ ଓଭର, ହ୍ୟାଙ୍ଗ ଓଭର ଭଳିଆ ଶବ୍ଦ କିଏ ୟୁଜ୍ କରନ୍ତି? ଯେଉଁମାନେ ସେଇଭଳି କାମ କରୁଥିବେ ବୋଲି ଦିନ ରାତି ସେଇଥିରେ ରହୁଥିବେ, ସକାଳୁ ଉଠିଲା ବେଳେ ତାଙ୍କର ବହୁତ ହ୍ୟାଙ୍ଗ ଓଭର ରହୁଥିବ, ଆଉ କାର୍ଯ୍ୟରେ କୁଆଡ଼େ ମନ ରହିବ? ଶ୍ରୀ ନବୀନ ପଟ୍ଟନାୟକ ନାଁ ଧରିଲେ ଆପଣଙ୍କ ମୁହଁ ଚାହିଁବେ, ଆପଣଙ୍କୁ ନହେଲେ କେହି ଚାହିଁବେନି, କିଛି ଚିହ୍ନନ୍ତିନି। ଶ୍ରୀ ନବୀନ ପଟ୍ଟନାୟକ କିଏ, ଆପଣ କିଏ? ମାନେ ଏମିତି ରାସ୍ତାରେ ଗଲାବେଳକୁ ବହୁତ ଲୋକ ଭୁକନ୍ତି। ଯଦି ଆମେ ସେ ଭୁକିବାକୁ ଅନେଇକି ରହିଯିବା ନା, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଲକ୍ଷ୍ୟରେ ପହଞ୍ଚିବାର ଅଛି। ଓଡ଼ିଶାବାସୀଙ୍କୁ ଭଦ୍ର ଭଦ୍ର ଭାଷା, ଚାଲିଚଳଣ, ବହୁତ କମ୍ କଥାବାର୍ତ୍ତା ଆଉ ସମ୍ମାନ ଦେବା।
କୃଷ୍ଣଚନ୍ଦ୍ର ପାତ୍ର ଗୋଟେ ଉକ୍ତି ଦେଇଛନ୍ତି କି ନବୀନ ବାବୁଙ୍କ ହ୍ୟାଙ୍ଗ ଓଭର ଯାଇନି ଏବଂ ନବୀନ ବାବୁ ଏଇଭଳି ଭାବେ ଘରେ ରେଷ୍ଟ କରିବା ଦରକାର।
ଦେଖ, ଏତେ ଅନପପୁଲାର ସରକାର ଅନପପୁଲାର ହେବ କେମିତି? ଅନପପୁଲାର ବ୍ୟକ୍ତିମାନେ ଚଲାଉଥିବେ ବୋଲି ତ ଅନପପୁଲାର ହେଇଛି। ଆପଣ ପୁରା ଇଣ୍ଡିଆ ସାରା ବୁଲି ଆସନ୍ତି, ସବୁ ଓଡ଼ିଶାବାସୀ ଅନେଇକି ବସନ୍ତି ସେ ନବୀନ ପଟ୍ଟନାୟକ କେମିତି ଆସିଲେ ବସିବେ। ତାଙ୍କ ସମ୍ମାନ କମିଯାଇଛି ସମାଜରେ, ଦେଶରେ। ହ୍ୟାଙ୍ଗ ଓଭର, ହ୍ୟାଙ୍ଗ ଓଭର ଭଳିଆ ଶବ୍ଦ କିଏ ୟୁଜ୍ କରନ୍ତି? ଯେଉଁମାନେ ସେଇଭଳି କାମ କରୁଥିବେ ବୋଲି ଦିନ ରାତି ସେଇଥିରେ ରହୁଥିବେ, ସକାଳୁ ଉଠିଲା ବେଳେ ତାଙ୍କର ବହୁତ ହ୍ୟାଙ୍ଗ ଓଭର ରହୁଥିବ, ଆଉ କାର୍ଯ୍ୟରେ କୁଆଡ଼େ ମନ ରହିବ? ତ ଡେଭଲପମେଣ୍ଟ କାମ ବହୁତ ପଛରେ ରହିଯାଇଛି। ହ୍ୟାଙ୍ଗ ଓଭରରୁ ବାହାରିଲେ ସିନା ସିଏ ମାନେ ସେଇ ଶବ୍ଦଠୁ ଆଉ କ'ଣ କହିବେ? ତ ସେଇଭଳି ବ୍ୟକ୍ତି, ତୁଚ୍ଛ ବ୍ୟକ୍ତି, ଶସ୍ତା ବ୍ୟକ୍ତି ଶ୍ରୀ ନବୀନ ପଟ୍ଟନାୟକ କିଏ, ଆପଣ କିଏ? ମାନେ ଏମିତି ରାସ୍ତାରେ ଗଲାବେଳକୁ ବହୁତ ଲୋକ ଭୁକନ୍ତି। ଯଦି ଆମେ ସେ ଭୁକିବାକୁ ଅନେଇକି ରହିଯିବା ନା, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଲକ୍ଷ୍ୟରେ ପହଞ୍ଚିବାର ଅଛି। ଓଡ଼ିଶାବାସୀଙ୍କୁ ଭଦ୍ର ଭଦ୍ର ଭାଷା, ଚାଲିଚଳଣ, ବହୁତ କମ୍ କଥାବାର୍ତ୍ତା ଆଉ ସମ୍ମାନ ଦେବା, ଇଏ ହେଉଛି ମାନେ ତାଙ୍କର ମାନେ what you call, ମାନେ ତାଙ୍କର ପରିଚୟ ଯେତିକି ନୁହଁ, ତାଙ୍କର ଏଇଟା ସ୍ପେଶାଲିଟି, ତାଙ୍କ ପର୍ସନାଲିଟି ଗୋଟେ ସ୍ପେଶାଲିଟି। ଆପଣମାନେ ତାକୁ ତା ଆଖପାଖ ବି ପହଞ୍ଚି ପାରିବେନି, ଆପଣ ଗଣା ବି ଯିବେନି ତାଙ୍କ ଆଖପାଖରେ, ଆପଣଙ୍କୁ କେହି ଅନେଇବେନି ବି। ରାସ୍ତାରେ ଓହ୍ଲେଇ ଗଲେ କାନ୍ଦିକି ଗଡ଼ୁଛନ୍ତି ଓଡ଼ିଶାବାସୀ। ଆପଣଙ୍କ ପାଇଁକି ହ୍ୟାଙ୍ଗ ଓଭର ଛଡ଼ା ଆଉ କିଛି ନାହିଁ ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ଆପଣଙ୍କୁ ହ୍ୟାଙ୍ଗ ଓଭର ହିଁ କହିପାରିବେ। ମୁଁ ଆପଣଙ୍କୁ ଆଉ କିଛି ଶବ୍ଦ କହିବାକୁ ବି ଚାହୁଁନି। ଆପଣଙ୍କର ସେତିକି ଉପଲବ୍ଧି କରିନାହାନ୍ତି ଆପଣ ଜୀବନରେ ଯେ ଆପଣଙ୍କୁ ଆମେ ଗୋଟେ ଟିପ୍ପଣୀ ବି ଦେବୁ। ତ ଶ୍ରୀ ନବୀନ ପଟ୍ଟନାୟକ ନାଁ ଧରିଲେ ଆପଣଙ୍କ ମୁହଁ ଚାହିଁବେ, ଆପଣଙ୍କୁ ନହେଲେ କେହି ଚାହିଁବେନି, କିଛି ଚିହ୍ନନ୍ତିନି। ଶ୍ରୀ ନବୀନ ପଟ୍ଟନାୟକ ନାଁ ନେଲେ କିଏ ଗୋଟେ କ୍ୟାମେରା ଲଗେଇ ଦେଇପାରେ, ନହେଲେ କ'ଣ କରିବେ? ନିଜର ହ୍ୟାଙ୍ଗ ଓଭର ଯାଇନି, ପରକୁ କଥା କହୁଛନ୍ତି। ଏ ପରିଚୟ ଓଡ଼ିଶାବାସୀର ନୁହଁ, ଗୋଟେ ଓଡ଼ିଆର ନୁହଁ। ଓଡ଼ିଆ ମାନେ ହେଉଛନ୍ତି ସାଧାରଣ ସମ୍ମାନ ଦେବା ବ୍ୟକ୍ତି। ତ ଯେଉଁ ବ୍ୟକ୍ତି ଏଇଭଳିଆ କଥା କହୁଛନ୍ତି, ସେ ମୋତେ ଲାଗୁନି ସେ ଓଡ଼ିଶାର, ସେ ବିହାରର କି ଆଉ କେଉଁଠି ହେଇଥାଇପାରନ୍ତି।